ବୋଲଗଡ଼ରେ ଆୟୋଜିତ ହୋଇଯାଇଛି ଅହିଂସା ଜନଜାଗରଣ ସଭା ଓ ଶୋଭାଯାତ୍ରା। ସ୍ୱାଧୀନତା ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କ ପଦଯାତ୍ରା ସମୟରେ ବୋଲଗଡ଼ ରହଣି ଏ ମାଟିକୁ ଗର୍ବିତ କରୁଛି। ସେହି ସ୍ମୃତି ପାଇଁ ଶାନ୍ତିପଥ ଫାଉଣ୍ଡେସନ ଭୁବନେଶ୍ୱର ତରଫରୁ ବୋଲଗଡ଼ ବ୍ଲକ ସୋମପୁରଠାରେ ଏକ ଅହିଂସା ଜନଜାଗରଣ ସଭା ଓ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଶାନ୍ତିପଥ ଫାଉଣ୍ଡେସନର ପ୍ରତିଷ୍ଠାତା ସଭାପତି ଶିବନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବୈକୁଣ୍ଠନାଥ ମହାପାତ୍ର, ସଭାପତି ଖୋର୍ଦ୍ଧା ଜିଲ୍ଲା ସ୍ୱାଧୀନତା ସଂଗ୍ରାମୀ ଓ ଉତ୍ତରଦାୟାଦ ସଂଗଠନ, ନିରଞ୍ଜନ ନାୟକ, ସଭାପତି ବୋଲଗଡ଼ ସାମ୍ବାଦିକ କ୍ଲବ, ପ୍ରମୋଦ କୁମାର ପ୍ରତାପ ସିଂ, ଆନନ୍ଦ କୁମାର ସୁନ୍ଦରାୟ, ସୁଧାଂଶୁ ଶେଖର ମିଶ୍ର, ଅବିନାଶ ମହାନ୍ତି, ହରପ୍ରସାଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଖଙ୍ଗୁରିଆ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତି, ଆଗ୍ରହୀ ଯୁବକମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.